ସାଙ୍ଗମାନେ, ଆମ ଘରେ ନା ଏମିତିକା ଗରମ ଆତଙ୍କ ଖେଳିବ ବୋଲି ମୁଁ ଜମାରୁ ବି ଭାବିନଥିଲି। ନମସ୍କାର ସାଙ୍ଗମାନେ, ମୁଁ ହେଲି ଆପଣମାନଙ୍କର ଶୁଭମ ବ୍ଲଗର। ସାଙ୍ଗମାନେ, ସକାଳୁ ସକାଳୁ ଆମ ଘରେ ନା ଏମିତିକା ଗରମ ହେଲା ଯେ ଉଠିକି ବାଧ୍ୟ ହେଇକି ମୋତେ ବ୍ରସ୍ କରିବା ପାଇଁ। ବାକି ଏପଟେ ଯେମିତି ଗରମ ହଉଥିଲା ନା, ବ୍ରସ୍ କରିକି ମଧ୍ୟ ବି ଝାଳ ହେଇଯାଇଛି। ବାଧ୍ୟ ହେଇକି ମୁଁ ତଳକୁ ନ ଯାଇକି ଛାତ ଉପରେ ହିଁ ଏତେ ସାରା ଗରମ ହଉଥିଲା ଯେ ପାଣି ପୁରା ନିଗୁଡୁଥିଲା। ବାକି ଏଇ ସବୁ ଋତୁ ମାନଙ୍କଠୁ ଏଇ ଗ୍ରୀଷ୍ମ ଋତୁଟା ନା ଆମ ଦେହକୁ ଏତେ ଜୋରେ ଦୁର୍ଗନ୍ଧ କରିଦଉଛି। ବାକି ଏଇ ଋତୁଠୁ ଆମେ କେବେ ରକ୍ଷା ପାଇବା ପାଇଁ ସାଙ୍ଗେ ସାଙ୍ଗେ ମୁଁ ଗଣିବାରେ ପୁରା ଲାଗି ପଡ଼ିଥିଲି। ହେଲେ ଆମ ପଟ ନା ଏବେ ଥିଲା 40 ଡିଗ୍ରୀ ସେଲସିୟସ। ବାକି ବର୍ତ୍ତମାନ ଆପଣମାନେ ଏବେ ଦେଖିପାରୁଥିବେ, ଏବର ସିଚୁଏସନ କିଛି ଅଲଗା ପ୍ରକାର। ସିଚୁଏସନ ତ ଲାଗି ଚାଲିଛି, ହେଲେ ମୁଁ ମୋ ଭିଡ଼ିଓ ମଧ୍ୟ ବି ଷ୍ଟପ୍ କରିବାରେ ଲାଗି। ବର୍ତ୍ତମାନ ଏଇ ଉଦୁଉଦିଆ ଖରାରେ ମୋ ଭିଡ଼ିଓ ସାରିକି ସାଙ୍ଗେ ସାଙ୍ଗେ ମୁଁ ତଳକୁ ଆସିକି ଟିକେ ସପୁରୀ ପଣସ କାଟିଦେଇ। ଯେମିତି ଝାଞ୍ଜି ଖରା ହଉଛି ନା, ସପୁରୀ ପଣସ ଖାଇଲେ ତ ପୁରା ପେଟ ଥଣ୍ଡା। ବାକି ଛାତ ଉପରୁ ଭିଡ଼ିଓ କରିକି ଆସିଲା ପରେ ମୁଁ ନା ସପୁରୀ ପଣସ ଖାଇକି ମୋ ଆତ୍ମା ପୁରା ଥଣ୍ଡା କରିଦିଏ। ବାକି ବାବାଙ୍କର ବାର୍ଥଡେ ପାଳନ କରିବା ପାଇଁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ମୁଁ କେକ୍ ବନେଇଥିଲି। ହଉ ସାଙ୍ଗମାନେ, ଭିଡ଼ିଓ ଗୁଡ଼ାକ ଭଲ ଲାଗିଲେ କ୍ଲିକ୍ କରିକି ଲାଇକ୍ ଦେବେ। ରହିଲି, ଜୟ ଜଗନ୍ନାଥ।